ଭାଇ ଦେଖନ୍ତୁ, ଇଏ ହେଉଛି କେରଳ। କେରଳରେ ବି ଗଣେଶ ପୂଜାଟା ଯାହା ହଉ ଚାଲିଛି, ସେଇଟା ହେଉଛି ବଡ଼ କଥା। ଆଉ ପିଲାଙ୍କର ତ ବୋର୍ଡ଼ ଫୋର୍ଡ଼ ସବୁ ଏମିତି ପଡ଼ିଛି। ଦେଖନ୍ତୁ ଭାଇ, ଗଣେଶ ପୂଜାରେ ଆଜି ଏଇ ଚୂଡ଼ା ଖିଆ ହବ। ଚୂଡ଼ା, ଏଇ ଚୂଡ଼ା ଆଉ କ'ଣ ଯଦି କ୍ଷୀର ଫିର ପକେଇକି ଖାଇବେ ପିଲା। ଆଉ ପୂଜାରେ ଆଜି କ'ଣ ରୋଷେଇ ହେଇଛି ମଉସା? ପୂଜାରେ ଆଜି କ'ଣ ରୋଷେଇ ହେଇଛି ପିଲାଙ୍କ ପାଇଁ?
ପିଲାଙ୍କ ପାଇଁ ଏ ସବୁ ଚୁଡ଼ା ଆସା ଡାଲମା ହଉଛି ଆଉ।
ଡାଲମା ତ ଆଉ ଚୁଡ଼ା ଆସା, ଚୁଡ଼ା କଷା ହେଇଛି।
ଚୁଡ଼ା ଘଷା ହବ ଏଇନେ।
ଆଉ ତାହେଲେ ଠିକ୍ ଅଛି। ଆଜି ଯାହା କେରଳରେ ଯୋଉ ପୂଜା କଲ, ଯୋଉ କେରଳରେ କଲ ନାହିଁ, ଏଇଟା ଓଡ଼ିଶା ହବା କଥା।
ସବୁ ଅଛନ୍ତି।
କେରଳ ଯୋଉ କରୁଛ କ'ଣ ପାଇଁ?
କଣ କରିବା, ଆମେ ତ ପେଟ ନିମନ୍ତେ ଏଠିକି ଆସିଛୁ। ଆଉ ଏଠି ଆମେ ରୁମ୍ ଭିତରେ କରିବା କଥା, ବାହାରେ ସେ କଥା କରେଇ ଦଉନାହାନ୍ତି।
ଏ ପୁଣି ପଠାଣ ଏରିଆ, ମୁସଲମାନ ଏରିଆ।
ଆମ ଘର ଭିତରେ କରୁଛୁ ପୁରା, କଣ କରିବା?
ଆଉ ସେଥିପାଇଁ ମୁସଲମାନ ଆପଣମାନେ ରଖୁଛନ୍ତି, ମନା କରୁଥିବେ କି ବାହାରେ ପୂଜାର ଆୟୋଜନ ନାହିଁ କି?
ମନା କରନ୍ତି ବାହାରେ।
ହଁ, କହିବୁ ଟିକେ ଇଏ ପୂଜା ପ୍ରକାଶ। ଆଉ ନନା, କ'ଣ ଏମିତି ପୂଜା? ଭାଇନା ବି ଏଠୁ ମିଳିଲେନି, ଓଡ଼ିଶାରେ ମିଳିଲେନି।
କ'ଣ କି ଏଠି ହେଉଛି ମୁସଲମାନ ଏରିଆ। ଯେହେତୁ ଆମର ହିନ୍ଦୁ ଧର୍ମରେ ଆମର ପାରମ୍ପରିକ ପୂଜା 12 ମାସରେ 13 ପର୍ବ, ଯେହେତୁ ଆମର ଗଣେଶ ପୂଜା ବର୍ତ୍ତମାନ ଭାଦ୍ରବ ମାସରେ ପଡ଼େ, ସେଇ ହିସାବରେ ଆମେ ଓଡ଼ିଶାରୁ ବ୍ରାହ୍ମଣ ମଗେଇଲୁ।
ଓଡ଼ିଶାରୁ ମଗେଇ ଆଣିଛ?
ମଗେଇଲୁ।
କେତେ ପଇସା ପତ୍ର କ'ଣ ଖର୍ଚ୍ଚ ହେଲା?
ଓଡ଼ିଶା ବ୍ରାହ୍ମଣ ଆମର ଟଙ୍କା 5000 ନେବେ। ତାପରେ ଗାଡ଼ି ଭଡ଼ା ଖର୍ଚ୍ଚ ଯାହା ହେଇଥିବ ସବୁ ଦବୁ। ଆଉ ଏବଂ ଏ ମୁସଲମାନ ଏରିଆ ଯେତେବେଳେ ଆମେ ଚିପା ଉପରେ ଆମର ପୂଜାଟାକୁ ଆମେ କରୁଛୁ।
ପୂଜାଟା ଆୟୋଜନ କରୁଛ। ଯାହା ହଉ, ସେତିକି ବଡ଼ କଥା କି ଓଡ଼ିଆ ମାନଙ୍କର ଏତେ ଯେ ପର୍ବପର୍ବାଣୀ ବଜାୟ ରଖିଛ, ସେଇଟା ହେଉଛି ତମ ପାଇଁ ବଡ଼ କଥା। ଆଉ ଆଗକୁ କ'ଣ କେମିତି ଚାଲିବ? ଭାଇନାଙ୍କର ଯୋଉ ରହିବା ଖାଇବା ଖର୍ଚ୍ଚ 5-7 ଦିନ ରହିବ?
ସ୍ୱତନ୍ତ୍ର ତାଙ୍କ ପାଇଁ ପର୍ସନାଲିଟି ଗୋଟେ ରୁମ୍ କରାଯାଇଛି। ତାଙ୍କ ପାଇଁ ହଣ୍ଡା ହାଣ୍ଡି ଅଲଗା, ତାଙ୍କ ପାଇଁ ବ୍ୟବସ୍ଥା ଅଲଗା। ତାଙ୍କର ସେ ରାନ୍ଧିବେ, ଖାଇବେ, ପିଇବେ, ତାଙ୍କର ସେ ତାଙ୍କ ବାଟରେ ସେ ରହିବେ। ଯେହେତୁ ଆମର ଶ୍ରେଷ୍ଠ ହଉନି ବ୍ରାହ୍ମଣ, ନୈତିକ ବ୍ରାହ୍ମଣ ଆମର ଶାସନୀ ବ୍ରାହ୍ମଣ, ତାଙ୍କର ହିସାବରେ ସେ ରହିବେ ଆଉ।
କିନ୍ତୁ ଏତିକି କରିଛ ବଡ଼ କଥା, ପୁରା ଓଡ଼ିଆ ହିସାବରେ। କିନ୍ତୁ ଭାଇନାଙ୍କୁ ଯୋଉ ନେଇକି ଆସିଛ, ସେଇଟା ତମକୁ ମାନିବାକୁ ପଡ଼ିବ ଭାଇ। ଆଉ ୟାଠୁ ବଡ଼ କଥା କିଛି
ଜୟ ଜଗନ୍ନାଥ, ଜୟ।
ଗଣାଧିପତये ନମୋ ନମଃ। ପବିତ୍ରାୟ ସମଗ୍नं ପ୍ରତିପଞ୍ଚ ଶୁଭ୍ରं ଯଜ୍ଞପବିତ୍ରଧାରଣେ ଭକ୍ତବୃନ୍ଦ ମହାକାୟं ସୂର୍ଯ୍ୟକୋଟି ସମପ୍ରଭ ଭକ୍ତଚନ୍ଦେ। ॐ कश्यपस्य त्रायसं यज्ञवान त्रायसं तन्मे त्रायसं दधवान त्रायसं रक्तचन्द्रसे गणाधिपतये नमः भक्तेः गणाधि। कर्मं विचन्द्रचन्द्रमण्डलाय सव्यक्तप्रमिमासनाय गणाधिपतये सुन्दरं संसारसत्यपद्यं प्रतिबिभ्रायते। ॐ कृष्णाय नमः।
ଦଶମୀ ତିଥିରେ ଗଣନାୟକଙ୍କର, ଗଣପତି ଗଣପତାୟଙ୍କର ପୂଜା ପାରମ୍ପରିକ ନୀତିରେ ଆମର ଆରମ୍ଭ କରାଯାଇଛି।
ଆଉ କ'ଣ? ଠିକ ଅଛି, ଠିକ ଅଛି। ଲାଇଟଟା ଟିକେ ରଖିଦେ ନା ଫୋପାଡ଼ି ଦେବି। କଦଳୀଟା ରଖିଦେ, ଦୀପ ଦିଆହବ କଦଳୀ ଦେହରେ। ଠାକୁରଙ୍କ ପାଖରେ ପରା ବଲ୍ ଲାଗୁନି, ଅନ୍ଧାର ଟିକେ ଦେଖାଯାଉଛି। ଦେଖନ୍ତୁ ଭାଇ, କେରଳରେ ଆସିକିରି ବି ଗଣେଶ ପୂଜା ଚାଲିଛି, ଆଉ ସେଇଟା ହେଉଛି ବଡ଼ କଥା। ଓଡ଼ିଆଙ୍କର ଯେଉଁ ପରମ୍ପରା, ସେଇଟା ଲାଗିକି ଅଛି ଆମର ଓଡ଼ିଆମାନଙ୍କର। ଆରେ ବଲ୍ ଆଣ, ଠାକୁର ଅନ୍ଧାରରେ ବସି ପଡ଼ିଲେ, ଜଲ୍ଦି ଆଣ। ଭାଇନା, କେରଳରେ କେମିତି ବାର୍ଷିକଟା ମିଳିବ?
ଅଡ଼ା ଆମେ କୋଉଠୁ ଅଡ଼ା ଖୋଜିବୁ?
ବ୍ୟବସ୍ଥା।
ଏଇଠି ଆଇସ୍ ଫ୍ୟାକ୍ଟ୍ରି ସେପଟେ।
କେତେ ନବ?
ଆଉ ତ ଟାଇମ୍ ତ ହେଇପାରିଲାନି, ଆଉ ବାର୍ଷିକଟା ଏଇନା ଆସିଲେ ପୂଜା ବେଳେ ବାର୍ଷିକଟା ଖୋଜିବ।
ଡାକିଲେ ଠିକ ଆଉ।
ପଦ୍ମନାଭं ସୁରେଶं ବିଶ୍ୱं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀଗନ୍ଧं କମଳନୟनं ଯୋଗିବିଧାନଗମ୍ୟं ଗନ୍ଧं वन्दे विष्णुं भवभयं ଜଗନ୍ନାଥ मध्ये शतकमे रत्नसिंहासने वक्रतुण्ड महाकायं सूर्यकोटि समप्रभ विघ्न विनाशाय सर्वसिद्धि कामदा। ओम तण्डवत्।
ହଉ ଭେଣ୍ଡି ନଡ଼ିଆ କିଏ ବାଡ଼େଇବ?
ନଡ଼ିଆ କାଟ, ନଡ଼ିଆ କାଟ, କିଏ ବାଡ଼େଇବ?
ଭିଡ଼ିଓ କରି ଦେଖୁନା।
ଗୋଟେ ଭିଡ଼ିଓ କରେ ପୁଅ।
କହୁଛି ବା।
ଭଲ।
ସମସ୍ତେ ପାଇବା
ଓସାରି ହେଇକି ରହ, ଓସାରିକି ନବ, ଓସାରିକି ରହ। ଆଉ ଓସାରି
ଯୋଡ଼େ ଫୋନ ଏକାଥରେ ଧରିପାରିବ? ପୁଷ୍ପାଞ୍ଜଳି ଧରିଛି, କାହାକୁ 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 ଟ୍ରାଏ କରେ।
ଭାଇନା, ଆମର ଆଉ
ରେଡି ଆଉ ରେଡି ସବୁ।
ରହି ପପନ ଧରି।
ପପନ।
ବୋଲ ଓମ୍ ବକ୍ରତୁଣ୍ଡ ମହାକାୟं ସୂର୍ଯ୍ୟକୋଟି ସମପ୍ରଭା ପୂର୍ବେ ବିଘ୍ନ ବିନାଶାୟ ସୁସର୍ବଦା एकदंत दयावंत चार भुजधारी माथे पे तिलक लगाओ मूस के सवारी। ओम थोल तंटा पेटा नाचे गणिया गोटा जार पियर घर ତାକୁ କିମ୍ପାଇ ଡର ରଖ ରଖ ଗଣପତି ରଖ ରଖ ଗଣପତି ବିଦ୍ୟା ଦୁଃଖ ଆମ୍ଭର ଫୁଲ ପୁଷ୍ପ ପାଣି ତୁମ୍ଭର।
ଧର ନଡ଼ିଆ।
ନଡ଼ିଆ କିଏ ବାଡ଼େଇବ?
ତଣ୍ଟ ପେଟା ନାଚେ ଗଣିଆ ଗୋଟା ଯାର ପିଅର ଘର ତାକୁ ପାଇଁ ଡର ରଖ ରଖ ଗଣପତି ପାଣି ଦୁଃଖ ତୁମ୍ଭର ବିଦ୍ୟାଧିକ ଆମ୍ବର ଦିଅ ବଡ଼।
ଜୋର ବଡ଼ାନି, କାଚ ଭାଙ୍ଗିଯିବ ପ୍ଲେଟ।
ପଇସା ଧୋଇକି ବାଡଉଛ କି?
ନଡ଼ିଆ ତମେ ବାଡିବ,
ଟିକେ ମିଡ଼ିୟମ ବାଡ଼େଇବ।
ଭାଙ୍ଗିଯିବ ପ୍ଲେଟ।
ବାପା, ବେଳାଟା ଭଲ, ବେଳାଟା ଭଲ।
ଭଲ ଅଛି।
ନାଇଁ ନାଇଁ, ତାଙ୍କ ଗଲା ବେଳା ଭଲ ହବ।
ନଡ଼ିଆ ସେଇଠିକି ଭାଇନା ନେଇ।
ଭାଇନା, ଟିକେ ନଡ଼ିଆ ପାଣି ଦେଇଦେବ ଠାକୁରଙ୍କୁ।
ଆରେ ମୋର ଗଛରୁ ଝଡ଼ିଲା ଯୋଉ ନଡ଼ିଆ, ମୋ ନଡ଼ିଆ କିଏ ନେଇକି ଗଲ?
ତମ ମନରେ
ମୁଁ ତତେ ଝଡ଼ିବାକୁ ଦେଇଦେଲି। ନାଇଁ, ସିଏ ପରା ପକେଇ
ବାବା, ପପୁନା କହିଥିଲ ଗୋଟେ ପୁଅଟେ ଠାକୁରଙ୍କ ହିସାବରେ।
ଗଣେଶ ପୂଜା ଭିଡ଼ିଓ କଲ୍ କରନା, ଦେଖିବ।
ଏଇ ପଟଟା ଲାଇଟଟା ପଡୁଛ।
ଦେଖୁନା ତମେ ଆଗେ କଣ ହଉଛି ଏଠି, ଦେଖ ଖାଲି।
ଖାଲି ଦେଖ।
ଆଉ କଣ ଦେଖିଲନି? କଣ ନଡିଆ ବାଡିଆ ଦେଖିଲନି? ହଁ, ଭିଡ଼ିଓ କଲ୍ କରୁନା, ଦେଖୁନା। ବର୍ତ୍ତମାନ ଟୋଟାଲ ଆମ ଓଡିଶାରୁ ବର୍ତ୍ତମାନ ମଗେଇ ଆଣିଛୁ।
ଓଡ଼ିଶାରୁ ଭାଇନା ମଗେଇନ୍ତି।
ଗଣେଶ ଭାଇନା ସମସ୍ତଙ୍କୁ ନା।
ହଉ, ଇଏ କୁଆଡ଼େ ଗଲେ?
ହୁଁ, ମତେ ଅଳ୍ପ ଗୋଟେ ଫଟୋ। ଭାଇନା ବି ଟିକେ ଠିଆ ବନେଇବେ।